ରେଡିଓ ବସୁଧା ବେତାର କେନ୍ଦ୍ରରେ ମନ୍ କୀ ବାତ୍ ଶୁଣିଲେ ସାଂସଦ ଓ ବିଧାୟକ। ଏଭଳି କାର୍ଯ୍ୟକ୍ରମ ଲୋକଙ୍କ ସମସ୍ୟାକୁ ସୁଯୋଗରେ ପରିଣତ କରିପାରିବ। କାମାକ୍ଷାନଗର ରେଡିଓ ବସୁଧା ଷ୍ଟୁଡିଓରେ ପ୍ରଧାନମନ୍ତ୍ରୀଙ୍କ ମନ୍ କୀ ବାତ୍ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶୁଣିଲେ ସାଂସଦ ଓ ଦୁଇ ବିଧାୟକ। ଆଜି ଦିନ 11ଟା ସମୟରେ ଜିଲ୍ଲାର କାମାକ୍ଷାନଗର ଜିରିଡାମାଳିଠାରେ ଥିବା ଢେଙ୍କାନାଳର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ବସୁଧା 90 ଏଫ୍ଏମ୍ ଷ୍ଟୁଡିଓ ପରିସରରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା ପ୍ରମୁଖ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 134ତମ ମନ୍ କୀ ବାତ୍ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଶୁଣିଥିଲେ। ପରେ ଆର୍ଜେ ରାଜୁଙ୍କ ସଂଯୋଜନାରେ ଏ ସମ୍ପର୍କିତ ଏକ ଷ୍ଟୁଡିଓ ଆଲୋଚନାରେ ସାଂସଦ, ବିଧାୟକ ଅଂଶଗ୍ରହଣ କରି ଏଭଳି କାର୍ଯ୍ୟକ୍ରମ ଲୋକଙ୍କ ସମସ୍ୟାକୁ ସୁଯୋଗରେ ପରିଣତ କରିବ ବୋଲି କହିଥିଲେ। ଏଭଳି ଗୋଷ୍ଠୀ ବେତାର କେନ୍ଦ୍ର ସବୁ ଅପହଞ୍ଚ ଜାଗାରେ ହେବା ଦରକାର ବୋଲି ରାସବିହାରୀ ବେହେରା କହିଥିଲେ। ଆଜିର କାର୍ଯ୍ୟକ୍ରମରେ ଓଡ଼ିଶାର ବେଲପଣା, ସ୍ୱର୍ଣ୍ଣରେଖା ଆମ୍ବ ଓ ଗଜିନ୍ଦର ଖେଳାଳିଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଥିବା ସାଂସଦ ଉପସ୍ଥାପନ କରିବା ସହ ଏଭଳି କାର୍ଯ୍ୟକ୍ରମ ସମ୍ପର୍କରେ ସେ ଲିଖିତ ଭାବେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଜଣାଇବାକୁ ପ୍ରତିଶ୍ରୁତି ରଖିବା ସହ ରେଡିଓ ବସୁଧାର ସଫଳତା କାମନା କରିଥିଲେ। ବିଧାୟକ ଶତ୍ରୁଘ୍ନ ଜେନା କହିଲେ, ସାଧାରଣ ପ୍ରତିଭାମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ଏହିଭଳି କାର୍ଯ୍ୟକ୍ରମରେ ସ୍ଥାନିତ ହୋଇପାରିବେ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଜିନିଷ ବିଭିନ୍ନ ମାଧ୍ୟମ ଥିବା ସତ୍ତ୍ୱେ ରେଡିଓ ଏକ ସ୍ୱତନ୍ତ୍ର ଓ ସୁବିଧାଜନକ ତଥା ସୁଲଭ କାର୍ଯ୍ୟକ୍ରମ। ଏହାର ଉପାଦେୟତା ଲୋକଙ୍କ ପାଖରେ ପହଞ୍ଚିବ ବୋଲି ବିଭୂତି ପ୍ରଧାନ କହିଥିଲେ। ଶେଷରେ ସମସ୍ତ ଅତିଥି ରେଡିଓ ବସୁଧାର ଏହିଭଳି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିବା ସହ ଅନୁଷ୍ଠାନର ସଫଳତା କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପବିତ୍ର ମୋହନ ବିଶ୍ୱାଳ, ରେଡିଓ ବସୁଧାର ନିର୍ଦ୍ଦେଶକ ଶିଶିର ଶତପଥୀ, ସମ୍ପାଦକ ସରୋଜ ଶତପଥୀ, ଦୀପକ ମିଶ୍ର, ପ୍ରଦୀପ ବେହେରା, ସୁଶାନ୍ତ ପତି, ପ୍ରତିମା ବେହେରା, ସୁଚିତ୍ରା ବେହେରା, ତୁଳସୀ ବେହେରା, ବାଦଲ ମହାନ୍ତି, ପ୍ରଶାନ୍ତ ତ୍ରିପାଠୀ, ସୁଶୀଲ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ପ୍ରଧାନମନ୍ତ୍ରୀଙ୍କର 134ତମ ମନ୍ କୀ ବାତ୍ ଆଜି ପ୍ରସାରିତ ହେଇଛି ଏବଂ ଏଠି ଆମେ ଯେଉଁ ଉପସ୍ଥିତ ହେଇଛୁ, ମାନ୍ୟବର ବିଧାୟକ ଶତ୍ରୁଘ୍ନ ଜେନା, ମାନ୍ୟବର ବିଧାୟକ, ମୁଁ ତ ସବୁବେଳେ କହେ ଓଡ଼ିଶା ବିଧାନସଭାର ଅନ୍ୟତମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ବିଭୂତି ଭାଇ, ଆମ ଦଳର ଜିଲ୍ଲା ସଭାପତି ରାସ ଭାଇ, ଆମ ଦଳର ନେତା ପବିତ୍ର ଭାଇ, ରବ ଭାଇ, ଆମେ ଯେଉଁ ସବୁ ଆସି ଏଠି ପହଞ୍ଚିଲୁ। ଏଇଟା ରେଡ଼ିଓ ବସୁଧା ଗୋଟିଏ କମ୍ୟୁନିଟି ରେଡ଼ିଓ। ସେମାନେ ଆଜି ପ୍ରଧାନମନ୍ତ୍ରୀଙ୍କର ମନ୍ କୀ ବାତ୍କୁ ତାଙ୍କ ଯୋଜନାରେ ପ୍ରସାରଣ କଲେ, ପ୍ରସାରିତ କଲେ ଏବଂ ସେମାନେ ମଧ୍ୟ ତାପରେ ଗୋଟେ 20-30 ମିନିଟର ସମୀକ୍ଷାତ୍ମକ ଆଲୋଚନା ଚକ୍ର କଲେ। ଆଜି ମନ୍ କୀ ବାତ୍ ଶୁଣିଲା ପରେ, ରେଡ଼ିଓ ମାଧ୍ୟମରେ ଶୁଣିଲା ପରେ, ମାନେ ସେଇଥର ସାରମର୍ମ କେତେ ମନେ ରଖିକି କଲେ। ଇଏ ପ୍ରୟାସ ଅଭିନବ ପ୍ରୟାସ ଏବଂ ଏଇଟା ବହୁତ ଭଲ କଥା। ଏଥିରେ ମୁଁ ଭାବୁଛି ଯେ ରାଜ୍ୟରେ ଯେତେ କମ୍ୟୁନିଟି ରେଡ଼ିଓ ଅଛି, ସମସ୍ତେ ୟାକୁ ଅନୁସରଣ କରିବେ। ଏଇ ଟାଇପର କାର୍ଯ୍ୟକ୍ରମ ସେମାନେ ସବୁ କରିବେ ଏବଂ ଏଇ କମ୍ୟୁନିଟି ରେଡ଼ିଓର ଯେତେ ଶ୍ରୋତା ସମସ୍ତେ ମନ୍ କୀ ବାତ୍ ବିଷୟରେ ମଧ୍ୟ ତାଙ୍କର ଆଜି ଆଉ ପାଦେ ଆଗକୁ ସେମାନେ ଗଲେ। ଆଉ ଆପଣଙ୍କର ମାନେ ପ୍ରଧାନମନ୍ତ୍ରୀଙ୍କର ଯୋଉ ମନ୍ କୀ ବାତ୍ କଥା, ସେଟା ତ ବର୍ତ୍ତମାନ ଏତେ ପ୍ରଭାବଶାଳୀ ହେଲାଣି ଯେ ଧୀରେ ଧୀରେ ବିରୋଧୀ ଦଳମାନେ ବି ଚିନ୍ତା କରିବେ ଯେ ଆମେ ମନ୍ କୀ ବାତ୍ ଭଳି ଗୋଟେ କାର୍ଯ୍ୟକ୍ରମ ନ କଲେ ବି ଆମର ଅସୁବିଧା ହବ। ଆଉ ସେମାନେ ବିଭିନ୍ନ କାରଣରୁ ପ୍ରଧାନମନ୍ତ୍ରୀଙ୍କଠୁ ପଛରେ ଅଛନ୍ତି, ଏଇଟା ଗୋଟେ କାରଣ ମଧ୍ୟ। ତେଣୁ ସେମାନେ ଭାବିବେ ଯେ ଆମେ ଗୋଟେ ଏମିତି କରିବୁ କଥା ନେଇକିରି। ସେ ସରକାରଙ୍କୁ ବି କହିପାରନ୍ତି ଯେ ପ୍ରଧାନମନ୍ତ୍ରୀ ସରକାରୀ ଲୋକ, ବିରୋଧୀ ଦଳର ନେତା ଯଦି ଠିକ ଭାବରେ ଗୋଟେ ବକ୍ତବ୍ୟ ଦେବାକୁ ଚାହିଁବେ ସରକାରୀ ତନ୍ତ୍ର ମାଧ୍ୟମରେ, ରେଡ଼ିଓ ବା ଟିଭି ମାଧ୍ୟମରେ, ସରକାର ବି ସେଟା କରିପାରିବ। ଆଉ ମୋଦିଜୀଙ୍କୁ ମୁଁ ଜାଣିଛି, ସେ ଯେତିକି ପ୍ରୋଗ୍ରେସିଭ ଲୋକ, ଯଦି ବିରୋଧୀ ଦଳ ତରଫରୁ ଗୋଟେ ଆସିବ ପ୍ରସ୍ତାବ ଯେ ଆମକୁ ମଧ୍ୟ କିଛି ଟାଇମ୍ ଦିଅନ୍ତୁ ରେଡ଼ିଓରେ ବା ଟିଭିରେ ଆମେ କହିବା ପାଇଁ, ସେ ତା ସୁଯୋଗ ବି ସେମାନେ ପାଇବେ। ଟୋଟାଲି ଆଜି ରେଡ଼ିଓ ବସୁଧା ବହୁତ ଭଲ କାର୍ଯ୍ୟକ୍ରମ କରିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ମନ୍ କୀ ବାତ୍ରେ କେବଳ ଓଡ଼ିଶାର ବିଷୟ ଆସେନି, ସାରା ଭାରତ ବର୍ଷର ବିଷୟ ଆସେ। ମୁଁ ଏଥିରେ ଗୋଟିଏ ବିଷୟ କହିବି, ମନ୍ କୀ ବାତ୍ କାର୍ଯ୍ୟକ୍ରମ ମୋଦି ଯେଉଁଠି ପ୍ରତ୍ୟେକ ମାସ ଶେଷରେ କରୁଛନ୍ତି, ଯଦି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାକୁ ଶୁଣନ୍ତେ, ଦରକାର ପଡ଼ିଲେ ସେ ପ୍ରଧାନମନ୍ତ୍ରୀ ନହେଲେ ନାହିଁ, ମୁଖ୍ୟମନ୍ତ୍ରୀ କେବେ ହେଇଯିବେ। ସେ ଶୁଣନ୍ତୁ।
ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି, ଆନନ୍ଦିତ ଯେ ଦୀର୍ଘ ଦିନ ଧରି ଏ ଯେଉଁ ମହାନ କାର୍ଯ୍ୟକ୍ରମ ସାରା ଦେଶରେ ପ୍ରଚାର ପ୍ରସାରର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଯାଉଛି। ଆଜି ସୌଭାଗ୍ୟକ୍ରମେ ରେଡ଼ିଓ ବସୁଧାର ଚେଷ୍ଟାରେ, ଆପଣମାନଙ୍କର ଚେଷ୍ଟାରେ ଆଜି ଆମେ ଆମ ପ୍ରିୟ ସାଂସଦ ମହୋଦୟ, ବିଧାୟକ ବନ୍ଧୁ ବିଭୂତି ଭାଇ, ଜିଲ୍ଲାର ସଭାପତି ରାସବିହାରୀ ଭାଇ ଏବଂ ପମି ଭାଇ, ଆଜି ଏଇ କାମାକ୍ଷାନଗର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ଏଠି ସୁଯୋଗ ପାଇଲୁ, ସୁବିଧା ପାଇଲୁ ଆପଣମାନଙ୍କ ଚେଷ୍ଟାରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଧାରଣା ଥିଲା କେବଳ ଟିଭି ମାଧ୍ୟମରେ ୟାକୁ ସମସ୍ତେ ଦେଖୁଥିବେ। ଆଜି ପ୍ରମାଣ ହେଲା ଆପଣ ଚେଷ୍ଟା କରି ଏ ଯେଉଁ କାର୍ଯ୍ୟକ୍ରମ କଲେ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ପ୍ରତ୍ୟେକ ମାସର ଯେଉଁ ଶେଷ ରବିବାର ଯେଉଁ ପ୍ରୋଗ୍ରାମ ହେଉଛି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏଇଠାରେ ସବୁଥର ଆଗକୁ ଆହୁରି ଏଇଭଳି ବଡ଼ ବଡ଼ କାର୍ଯ୍ୟକ୍ରମ ହଉ।
ଆଜି ମନ୍ କି ବାତ୍ ସବୁଥର ଭଳି ଏଥର ମଧ୍ୟ ମନ୍ କି ବାତ୍ ହେଇଛି, କିନ୍ତୁ ଏଥର ଗୋଟେ ଅଭିନବ ଜିନିଷ ହେଇଛି ଯେ ଆମର ରେଡିଓ ବସୁଧା ତରଫରୁ ଏଠି ଆୟୋଜନ କରାଯାଇଛି। ରେଡିଓ ବସୁଧା ତରଫରୁ ଏଠି ଗୋଟେ ସ୍ୱତନ୍ତ୍ର ପ୍ରକାରର ଏଇଟା ଆୟୋଜନ କରାଯାଇଛି। ଆମେ ମନ୍ କି ବାତ୍ ଶୁଣିଲୁ। ମନ୍ କି ବାତ୍ ଶୁଣିଲା ପରେ ଆମର ମାନ୍ୟବର ସାଂସଦ ପରଜଙ୍ଗ, ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ପରଜଙ୍ଗ ସମସ୍ତେ ବସି ଗୋଟେ ଆଲୋଚନା କଲୁ। ମୋର ନିବେଦନ ରହିବ, ଆଗାମୀ ଦିନରେ ରେଡିଓ ବସୁଧା ଏଇ କାର୍ଯ୍ୟକ୍ରମକୁ ସବୁଥର କରୁ। ସବୁଥର ଆମକୁ ଡାକିବା କିଛି ଜରୁରୀ ନାହିଁ। କିଛି ବୁଦ୍ଧିଜୀବୀ ଲୋକଙ୍କୁ ମଧ୍ୟ ସବୁଥର ଡାକନ୍ତୁ ଏବଂ ତାର ପଜିଟିଭ ଦିଗ ଉପରେ ଏଠି ଚର୍ଚ୍ଚା ଆଲୋଚନା ହଉ ଏବଂ ଆପଣଙ୍କ ରେଡିଓ ମାଧ୍ୟମରେ ତାର ପ୍ରସାରଣ ହଉ, ଏ ଅପେକ୍ଷା ଆମେ ରଖିଛୁ। ଏ କାର୍ଯ୍ୟକ୍ରମରୁ ଯେଉଁ ପ୍ରେରଣା ମିଳିଛି ଆମକୁ, ଏ ପ୍ରେରଣା ସମସ୍ତଙ୍କୁ ମିଳୁ, ସେଥିପାଇଁ ଆପଣମାନେ ବାହକ ହେଇଥିବା କାରଣରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।